ସ୍ଥାୟୀ ଜୀବିକା ନିମନ୍ତେ ଛଅଟି ଜିଲ୍ଲାରେ ହେବ କଫି ଚାଷ। କୋରାପୁଟ, ରାୟଗଡ଼ା, କଳାହାଣ୍ଡି, କନ୍ଧମାଳ, କେନ୍ଦୁଝର ଏବଂ ଗଜପତି ଜିଲ୍ଲାରେ କଫି ଚାଷ ହେବ। ଏ ଜିଲ୍ଲାମାନଙ୍କରେ ସ୍ଥାନ ଚିହ୍ନଟ କରାଯିବ। ପୂର୍ବରୁ 10,000 ହେକ୍ଟର ଜମିରେ କଫି ଚାଷ କରାଯାଉଥିଲା। ଏବେ 1 ଲକ୍ଷ ହେକ୍ଟର ଜମିରେ ଚାଷ କରାଯିବ। ସେଥିପାଇଁ ବ୍ୟାପକ ଯୋଜନା ପ୍ରସ୍ତୁତ ହୋଇଛି। ଏଥିପାଇଁ ନୂତନ କଫି ନର୍ସରୀ ସୃଷ୍ଟି କରାଯିବ, ଯେଉଁଥିରେ SHG ଏବଂ ମିଶନ ଶକ୍ତିର ମହିଳାମାନେ ଚାରା ଦେବେ। ବୈଜ୍ଞାନିକ ପଦ୍ଧତିରେ ଚାରା ରୋପଣ କରାଯିବ। ଏଥିରେ 50,000 ଚାଷୀ ଉପକୃତ ହେବେ। ଭାରତ ସରକାରଙ୍କ କଫି ବୋର୍ଡ ବୈଷୟିକ ସମର୍ଥନ ଦେବେ। ସେଥିପାଇଁ କୃଷି ବିଭାଗ ତାଙ୍କ ସହିତ ଯୋଗାଯୋଗ କରିଥିବା କୃଷି ସଚିବ ସୂଚନା ଦେଇଛନ୍ତି। ରାଜ୍ୟରେ କଫି ଚାଷ ବୃଦ୍ଧିକୁ ଗତକାଲି ରାଜ୍ୟ କ୍ୟାବିନେଟ୍ ମୋହର ମାରିଥିଲା।
10,000 ଏକରରେ କଫି ଚାଷ ହୁଏ ଓଡ଼ିଶା ପ୍ରାନ୍ତରେ। ତାକୁ 1 ଲକ୍ଷ ଏକର ବା 100,000 ଏକର୍ସକୁ ନିଆଯିବ 10 ବର୍ଷ ଭିତରେ। କଫି ଗୋଟେ ଛାଇ ଜାଗାରେ ହୁଏ, ତେଣୁ ଯେଉଁ ସେଡ୍ ପ୍ଲାଣ୍ଟେସନ୍ ଅଛି, ସିଲଭର ଓକ୍ ହଉ କିମ୍ବା ଅଲଗା ସ୍ପେସିସ୍ ହଉ, ତା'ର ପ୍ଲାଣ୍ଟେସନ୍ କରାଯିବ ଏବଂ କଫି ନର୍ସରୀ ଗୁଡ଼ିକ ସୃଷ୍ଟି କରାଯିବ। କଫି ନର୍ସରୀ ଗୁଡ଼ିକ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ବା ମିଶନ ଶକ୍ତି ଗୋଷ୍ଠୀ ଗୁଡ଼ିକ ତା'ର ନର୍ସରୀ ଗୁଡ଼ିକର ପ୍ରସ୍ତୁତ କରିବେ ଏବଂ ସେଇ ଚାରା ଦେବେ। ସେଇ ଦେଲା ପରେ ସାଇଣ୍ଟିଫିକ୍ ୱେରେ ତା'ର ପ୍ଲାଣ୍ଟେସନ୍ କରାଯିବ।